ଜାନକୀ ପାଣିଗ୍ରାହୀଙ୍କ ଦୁଇଟି ପୁସ୍ତକ, ଗଳ୍ପ ସଙ୍କଳନ ପ୍ରତୀକ୍ଷା ଏବଂ କବିତା ସଙ୍କଳନ ସୁମନର ଲୋକାର୍ପଣ ଜୟପୁରସ୍ଥିତ ଶିକ୍ଷକ ପ୍ରଶିକ୍ଷଣ ଶିବିରରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ ଯଜ୍ଞେଶ୍ୱର ପଣ୍ଡା। ଅତିଥି ଆମନ୍ତ୍ରଣ ଏବଂ ପରିଚୟ ପ୍ରଦାନ କରିଥିଲେ କବିତା ମଞ୍ଜରୀ ପଲେଇ। ପ୍ରଦୀପ ପ୍ରଜ୍ୱଳନ ପରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ର ଆଦର୍ଶ ଅଭିଳାଷ ପଲେଇ, ପ୍ରିୟଦର୍ଶିନୀ ମହାପାତ୍ର ଏବଂ ଜୟଶ୍ରୀ ମହାପାତ୍ରର ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିଲେ। ଜାନକୀ ପାଣିଗ୍ରାହୀ ପୁସ୍ତକ ସମ୍ପର୍କିତ ସୂଚନା ପ୍ରଦାନ କରିଥିଲେ। ପ୍ରଥମ ଅଧିବେଶନରେ ସଭାପତିତ୍ୱ ଶ୍ରୀନାଥ ମିଶ୍ର କରିଥିଲେ। ସମ୍ମାନିତ ଅତିଥି ଭାବେ ମଞ୍ଚାସୀନ ଅତିଥି ଭାବେ ନଳିନୀ ରଞ୍ଜନ ମିଶ୍ର, ଚନ୍ଦ୍ରକାନ୍ତ ବିଶ୍ୱାଳ, ଉଦୟ ଶଙ୍କର ଜାନି, ପ୍ରକାଶ ଦାସ ଏବଂ ବିଜୟଲକ୍ଷ୍ମୀ ପାଣିଗ୍ରାହୀ ଉପସ୍ଥିତ ଥିଲେ। ହରିହର କରସୁଧା ପଟ୍ଟନାୟକଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ଏହି ଅଧିବେଶନ ଶେଷରେ ବୈରାଗୀ ଚରଣ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଦ୍ୱିତୀୟ ଅଧିବେଶନରେ ସଭାପତି କରିଥିଲେ ହରିହର କରସୁଧା ପଟ୍ଟନାୟକ। ଅତିଥି ଆମନ୍ତ୍ରଣ ଏବଂ ପରିଚୟ ପ୍ରଦାନ କରିଥିଲେ ଜାହ୍ନବୀ ପଣ୍ଡା। ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ଡକ୍ଟର ସୁରେଶ ଦାସ, ଡକ୍ଟର ମନୋରଞ୍ଜନ ପ୍ରଧାନ। ସମୀକ୍ଷକଙ୍କ ବକ୍ତବ୍ୟ ପ୍ରଦାନ କରିଥିଲେ ଅଶୋକ ମହାରଣା ଏବଂ ରୂପଚନ୍ଦ୍ର ସୋରେନ, ଡକ୍ଟର ମନୋରଞ୍ଜନ ପ୍ରଧାନ। ଝୁନୁ ପଣ୍ଡା, ସନ୍ତୋଷ କୁମାର ସାହୁ, ସନ୍ଧ୍ୟା ସାହୁ, କବିତା ସାହୁ, ମମତା ମହାପାତ୍ର, ତପନ କିରଣ ତ୍ରିପାଠୀ, କୃଷ୍ଣଚନ୍ଦ୍ର ହୋତା, ନୃସିଂହ ପ୍ରସାଦ ଷଡ଼ଙ୍ଗୀ, ମଧୁସୂଦନ ମିଶ୍ର, ସୌଭାଗିନୀ ନନ୍ଦ, ସରସ୍ୱତୀ ସାହୁ, ମମତା ମହାପାତ୍ର କବିତା ପାଠ କରିଥିଲେ। ଧନ୍ୟବାଦ ଅର୍ପଣ କରିଥିଲେ ଅବିନାଶ ସନ୍ତରା ପାତ୍ର। ଜୟନ୍ତୀ ସାହୁ, ବାସନ୍ତୀ ମିଶ୍ର, ଉଷାରାଣୀ ମହାପାତ୍ର, ଦୁଲାରୀ ଭଞ୍ଜ, କନକଲତା ରଥ, ସରସ୍ୱତୀ ମହାପାତ୍ର, ପ୍ରକାଶ ମହାନନ୍ଦିଆ, ନରସିଂହ ପାଣିଗ୍ରାହୀ, ଅନୁସୂୟା ସାମନ୍ତରାୟ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଅଶୋକ କୁମାର ପଣ୍ଡା। ଜୟପୁରରୁ ବିଷ୍ଣୁପ୍ରିୟା ସାହୁଙ୍କ ରିପୋର୍ଟ, ନବୀନ ନ୍ୟୁଜ୍।